ଅମର ଯାତ୍ରାକୁ ଜାଣନ୍ତୁ କିପରି ରେଜିଷ୍ଟ୍ରେସନ କରିବେ। ଅମର ଯାତ୍ରା ତାରିଖ ଧାର୍ଯ୍ୟ ହୋଇଯାଇଛି। ଯାତ୍ରା ସହିତ ରେଜିଷ୍ଟ୍ରେସନ ତାରିଖ ମଧ୍ୟ ସାମ୍ନାକୁ ଆସିଛି। ପବିତ୍ର ଅମରନାଥ ଯାତ୍ରା ଚଳିତ ବର୍ଷ ଜୁଲାଇ 3 ତାରିଖରୁ ଆରମ୍ଭ ହୋଇ 9 ଅଗଷ୍ଟ ପର୍ଯ୍ୟନ୍ତ 2025 ପର୍ଯ୍ୟନ୍ତ ଚାଲିବ। ଶ୍ରୀ ଅମରନାଥ ଶ୍ରାଇନ୍ ବୋର୍ଡ ଅନୁସାରେ ଏହି ଯାତ୍ରା 39 ଦିନ ଧରି ଚାଲିବ। ଏଣୁ ବାବାଙ୍କୁ ଦର୍ଶନ ନିମନ୍ତେ ଭକ୍ତଙ୍କୁ କେଉଁ ମିଳିବ। ଏ ମଧ୍ୟ ଉକ୍ତ ଦୁଇଟି ମାର୍ଗରେ ଅମରନାଥ ଯାତ୍ରା କରିବେ ବୋଲି କୁହାଯାଇଛି। ପୂର୍ବରୁ ଭକ୍ତମାନଙ୍କୁ ଅନନ୍ତନାଗ ଜିଲ୍ଲା ଓ ପହଲଗାମ ମାର୍ଗ ଗନ୍ଦରବଲ ଜିଲ୍ଲା ଏହି ଦୁଇଟି ପକ୍ଷରୁ ଏହି ଦୁଇଟି ରାସ୍ତା ଶ୍ରଦ୍ଧାଳୁମାନଙ୍କୁ ସୁବିଧା ଲାଗି ଖାସ୍ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି ଶ୍ରଦ୍ଧାଳୁ ଅବସ୍ଥାନ, ଭୋଜନ, ଚିକିତ୍ସା, ସୁରକ୍ଷା ବ୍ୟବସ୍ଥା ଉନ୍ନତ କରିବାକୁ ଉଦ୍ୟମ କରାଯାଇଛି। ଯାତ୍ରୀମାନଙ୍କୁ ବଢ଼ୁଥିବା ସଂଖ୍ୟା ଯୋଗୁଁ ସମ୍ଭାଳିବା।